ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ ମୁଁ ଯୋଉ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ, ଏବେ ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ମୋ ସହିତ ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ସହିତ ମୋର ଦିନ ରାତିଟା ସାରା ବା ସନ୍ଧ୍ୟାବେଳ ସମୟଟା କେମିତି କଟିଲା, ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। କମେଣ୍ଟ, ଲାଇକ୍, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି ଜାଣିପାରିବେ ଦେଖିଲେ ଆପଣମାନେ। ଚାଲନ୍ତୁ, ଏବେ ଯିବା ଭିଡ଼ିଓ।
ହେଲା, ଠିଆ ହେଲା।
ସୁନ୍ଦର ଲାଗିବ ଠିଆ ହେଲା ନାଇଁ? ଛୋଟ ଝିଅଟେ ତ, ଆଉ କଣ ବସିଥିଲା ଯେ ଗୋଟେ ବୟସ୍କର ଭଳିଆ ଦିଶୁଥିଲା। ମୁଁ ତ ଭାବିଲି।
ତାର ଗୋଟେ କଳା ଅଛି।
ହ୍ୟାଲୋ।
ଆଜ୍ଞା,
ବଜଉଛନ୍ତି ମୋ ପୁଅ ଯାଉଛି ଆଉ ବଜଉଛି
ସେ ନାହିଁ ସେ ମାନ।
ଆଉ
ତା ଗୁରୁ ଅକ୍ଷରକୁ ମାନ ଦେଲେ ସିନା ଯାଇକି ହବ।
ନାଇଁ।
କହିଲା
ନା, କଣ ନୂଆ ନୂଆ ତିନିଟା ବାହାରିଲା ମୁଁ ଜାଣୁଛି। ନୂଆ ନୂଆ ମୁଁ ତିନିଟାକୁ ମାଡ଼ ଯାଉଛନ୍ତି ମାନବ।
କହିଲା।
ତମେ ଜାଣିପାରୁନ, ତମ ମସ୍ତିଷ୍କ ଠିକ ନାହିଁ। ନାଇଁ, ଠିକ କର। ବାଣ ବାଣ ଭଳିଆ ଲୋକ ତ କାନରେ ହାତ ଦେଇଦଉନ। ବହୁତ ଭଳିଆ ଲୋକ ତ।
କହିଲା।
ବାରେ।
ଝିଅ, ଚାଲ ଖାଇକି ଆସିବ। ବୁଝିଲି, ଖାଇକି ଆସିବ, ଚାଲ ବଇଥିବ। କାମ ସାରି ଦେଇକି ଆଡ଼େ ଆସିବ, ଚାଲ ଝିଅ।
ପୂଜା ସାରନ୍ତୁ।
କୁଆଡ଼େ ଯିବୁନି, ଯାଇଛି କେଜାଣି।
ଦାଦାକୁ ଫୋନ କରୁଛି, ଧରସିନି ଫୋନ। ଫୋନ ଚାର୍ଜ ନାହିଁ।
ଏଇ ପଟକୁ ବସ। ଏ ଝିଅ, ଏଇ ପଟକୁ ବସୁନୁ।